ଆଜି ଗୋଟିଏ କଥା କହୁଛି, ଭଲ କଥାଟିଏ କହୁଛି ପୁଅ ଝିଅଙ୍କ ପାଇଁ। କେବେ ଶୁଣିଛ କି ବିବାହ ନ କରିବା ଯୋଗୁଁ କିଏ ମୃତ୍ୟୁବରଣ କରିଛି? ପୁଅ ହେଉ ବା ଝିଅ ହେଉ, ସେମାନଙ୍କ ମନ ଦୁଃଖ ହେଇପାରିଥାଏ, ଦୁଃଖରେ ସେମାନେ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ବିବାହ ନ କରିବା ଯୋଗୁଁ କେହି ଜଣେ ବି ମୃତ୍ୟୁବରଣ କରିନାହାନ୍ତି। କିନ୍ତୁ ଭୁଲ ଲୋକକୁ ବିବାହ କରି ଅନେକ ଜାଗାରେ ପୁଅ ହେଉ କି ଝିଅ ହେଉ ମୃତ୍ୟୁବରଣ କରୁଛନ୍ତି। ଆଉ ଯେଉଁମାନେ ବଞ୍ଚିଛନ୍ତି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛନ୍ତି। ତେଣୁ ଭଲ ପାଇକି ବିବାହ ହୁଅ କିମ୍ବା ପ୍ରସ୍ତାବ ପକାଇକି ବିବାହ ହୁଅ। ବହୁତ ଜାଗାରେ ବାପା ମା' ମାନେ ଜାତକ ମେଳ କରୁଛନ୍ତି, ରାଜଜୋଟକ ପଡ଼ୁଛି କି ନାହିଁ। ମୋ କହିବା କଥା, ସେ ଜାତକ ମେଳ ଖାଉ କି ନ ଖାଉ, ଦୁଇ ଜଣଙ୍କର ଚିନ୍ତାଧାରା ଗୁରୁତ୍ୱପୂର୍ଣ୍ଣ ରହିବା ଦରକାର। ଯଦି ଉଭୟଙ୍କର ଚିନ୍ତାଧାରା ଠିକ୍ ଅଛି, ତାହେଲେ ଦୁଇ ଜଣଙ୍କର ଯୋଡ଼ି ବହୁତ ସୁନ୍ଦର ଭାବରେ କଟିବ। ଯଦି ଦୁଇ ଜଣଙ୍କର ଚିନ୍ତାଧାରା ଠିକ୍ ନାହିଁ, ତା ମଝିରେ ଫାଟ ସୃଷ୍ଟି ହେବ। ତେଣୁ ମୋ କହିବା କଥା, ବିବାହ ପୂର୍ବରୁ ସମୟ ନିଅ, 100 ଥର ଭାବିକି ବିଚାର କର, ତାପରେ ବିବାହ କର। ଯେଉଁ ବିକଳିଆ ହେଇକିରି ତୁଡ଼ୁ ତୁଡ଼ୁ ହେଇକି ବାହା ହେଇ ପଡ଼ୁଛ, ସେଇଥିରେ ବହୁତ ଅସୁବିଧା ହେଉଛି। ମୁଁ ସତ କଥା କହୁଛି ବୋଲିକି ମୋ ଉପରେ ସବୁ ରାଗୁଛ। କାହିଁକି ରାଗୁଛ ମୁଁ ଜାଣିପାରୁନି। ମୁଁ ତୁମମାନଙ୍କ ଭଲ ପାଇଁ କହୁଛି। ଯେଉଁ ବିକଳିଆ ହେଇକି ତୁଡ଼ୁ ତୁଡ଼ୁ ହେଇକି ବାହା ହେଇ ପଡ଼ୁନ, ତାପରେ କେଉଁ ଜାଗାରେ ଦେଖିବ ପୁଅ ଝିଅକୁ ମାରିଦେଲାଣି, କେଉଁଠି ଦେଖିବ ଝିଅ ପୁଅକୁ ମାରିଦେଲାଣି। ଅଯଥାରେ ଏଥିରେ ଶାଶୁ ଶ୍ୱଶୁର ବଦନାମୀ ହେଉଛନ୍ତି। ତାଙ୍କ ଉଭୟଙ୍କର ଠିକ୍ ନଥିବ, ଏଥିରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତେ ସେଥିରେ ବିପଦରେ ପଡ଼ୁଛନ୍ତି। ତେଣୁ ମୋ କହିବା କଥା, ବିକଳିଆ ହୁଅନି, ତୁଡ଼ୁ ତୁଡ଼ୁ ହୁଅନି, ବିଚାର କରିକିରି ସମୟ ନିଅ ପଛକେ, ଡେରି ହେଉ ପଛକେ, ବିଚାର କରିକି ବିବାହ ହୁଅ। ମୋ କଥାଟି କେମିତି ଲାଗିଲା ଲେଖିକି ଜଣେଇବ, ଭଲ ଲେଖିକି ଜଣେଇବ। ମୋତେ ତୁମ ଖରାପ କମେଣ୍ଟକୁ ଭାରି ଡର ମାଡ଼ୁଛି। ହେଲା।